ସଂସାରରେ ଏବେ ବି ରହିଛି ଗୁଣି ଗାରେଡ଼ି। ଆଉ ପେଷଣ ଲୋକମାନେ ବିଶ୍ୱାସ ନ କଲେ ମଧ୍ୟ ତାହା ହିଁ ସତ୍ୟ। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ବିନାୟକପୁର ଗାଁରେ ଥିବା ନରେନ୍ଦ୍ର ନାୟକଙ୍କ ଘରେ। ନରେନ୍ଦ୍ର ନାୟକଙ୍କ ଘରେ ରହନ୍ତି 12 କୁଟୁମ୍ବ। ସେଥିମଧ୍ୟରୁ ଚାରି ବୋହୂ ଭିତରୁ ସଭା ସାନ ବୋହୂ ଅଞ୍ଜନା ନାୟକଙ୍କର କିଛିଦିନ ହେଲା ତାଙ୍କ ଶାଢ଼ୀ, ସାୟା, ବ୍ଲାଉଜକୁ ଆଖି ପିଛୁଳାକେ କାଟି ଦେଉଛି। 15 ଦିନ ହୋଇଗଲାଣି, କେହି କିଛି ଜାଣିପାରୁନାହାନ୍ତି। ଅଞ୍ଜନା ନାୟକଙ୍କ ଶାଢ଼ୀକୁ ଘରେ ଚାବି ପକାଇ ରଖିଲେ ମଧ୍ୟ ଚାବି ଖୋଲିକି ଦେଖନ୍ତି ତ ଶାଢ଼ୀ କଟା ହୋଇଛି। ଶାଢ଼ୀ ବ୍ୟତୀତ ଘରେ ଟଙ୍କା ଥିଲେ ମଧ୍ୟ ଆପେ ଆପେ କାଟି ହୋଇଯାଉଛି। ଘରେ ଥଣ୍ଡା ବୋତଲ କିଣି ଆଣି ରଖିଲେ ମଧ୍ୟ ଆପେ ଆପେ କାଚ ଖୋଲି ହୋଇଯାଉଛି। ସାନ ବୋହୂ ଅଞ୍ଜନାଙ୍କର ସବୁ ଶାଢ଼ୀ କାଟି ସାରିଲା ପରେ ଏବେ ପାଳି ପଡ଼ିଛି ସ୍କୁଲ ପଢ଼ୁଆ ଝିଆରୀ ଉପରେ। ସ୍କୁଲ ଡ୍ରେସ୍ରୁ ଆରମ୍ଭ ସାର୍ଟ, ପ୍ୟାଣ୍ଟ ସବୁ କାଟି ହୋଇଯାଉଛି। ଏବେ ଭୟରେ ପରିବାର ଲୋକଙ୍କ ସହିତ ଗାଁରେ ଭୟର ବାତାବରଣ ଖେଳିଯାଇଛି। କ'ଣ ରହିଛି ରହସ୍ୟ? ଏହି ରହସ୍ୟମୟ ତାହା ସମୟକୁ ଅପେକ୍ଷା। Bureau report, news Odia.